ନଭେମ୍ବର 26 ତାରିଖ ଏମିତି ଏକ ଦିନ ଯାହାକୁ କେବେ ଭୁଲି ପାରିବନି ଭାରତ। ଚାରିଆଡ଼େ ଆତଙ୍କର ଭୟ ଆଉ ଭୂଇଁରେ ମରି ପଡ଼ିଥିଲା ଶହ ଶହ ଲୋକଙ୍କ ମୃତଦେହ। ଆତଙ୍କୀଙ୍କ ହାତରେ AK-47ର ଗର୍ଜନ ସହ 60 ଘଣ୍ଟା ପାଇଁ ମୁମ୍ବାଇରେ ଚାଲିଥିଲା ଛାତିଥରା ଆତଙ୍କରାଜ। 13 ବର୍ଷ କ'ଣ, 100 ବର୍ଷ ବିତିଗଲେ ବି ସେଇ ଚିତ୍ରକୁ ଭୁଲି ପାରିବେନି କେହି ବି ଭାରତୀୟ। ତାଜ ହୋଟେଲରୁ ବାହାରୁଥିବା ଏହି ଧୂଆଁ ହିଁ କହିପାରେ 26/11 ଆକ୍ରମଣ କେତେ ଭୟଙ୍କର ଥିଲା ଆଉ କେତେ ନିରୀହ ଲୋକ ସେଦିନ ଆତଙ୍କୀଙ୍କ ଗୁଳିରେ ଆଖି ବୁଜିଥିଲେ। ସେଦିନ ଥିଲା 2008 ମସିହା ନଭେମ୍ବର 26 ତାରିଖ। ସବୁଦିନ ଭଳି ଚଳଚଞ୍ଚଳ ଥିଲା ମାୟାନଗରୀ ମୁମ୍ବାଇ। ଷ୍ଟେସନରେ ଟ୍ରେନ୍ ଯାଆସ କରୁଥିଲା। ରାସ୍ତା ଉପରେ ଗାଡ଼ି ମଟରର ଶବ୍ଦ ସହରର ନିର୍ଜନତାକୁ ଭାଙ୍ଗି ଦେଉଥିଲା। ଆଉ ଏହାରି ଭିତରେ ହଠାତ୍ ଶୁଭିଥିଲା ଆତଙ୍କବାଦୀଙ୍କ ଗୁଳିର ଗର୍ଜନ। ଛତ୍ରପତି ଶିବାଜୀ ଟର୍ମିନାଲ ଭିତରେ ଆଖିବୁଜା ଗୁଳିମାଡ଼ କରିଥିଲେ ଦୁଇ ଆତଙ୍କବାଦୀ ଆଉ ସବୁଦିନ ପାଇଁ ଶେଷ ହୋଇଯାଇଥିଲା 58 ଜଣଙ୍କ ନିରୀହ ଜୀବନ। ଆତଙ୍କବାଦୀ ଅଜମଲ ଆମିର କସାବ ସହ ଇସ୍ମାଇଲ ଖାନ ମିଶି ଏହି ଆତଙ୍କବାଦୀ ଆକ୍ରମଣକୁ ଅଞ୍ଜାମ ଦେଇଥିଲେ। ଷ୍ଟେସନରେ ନାରକୀୟ କାଣ୍ଡ ପରେ ତାଜ ହୋଟେଲ ସହ ଲିଓପୋଲ୍ଡ କାଫେ, କାମା ହସ୍ପିଟାଲ ଆଉ ଦକ୍ଷିଣ ମୁମ୍ବାଇରେ ଗର୍ଜିଥିଲା ଆତଙ୍କବାଦୀଙ୍କ ବନ୍ଧୁକ। ରାତି ଯେତେ ବଢ଼ୁଥିଲା, ମୃତ୍ୟୁର ସେତେ ଅଧିକ ଖବର ସାମ୍ନାକୁ ଆସୁଥିଲା। ଅଧା ରାତି ହେଲା ବେଳକୁ ତାଜ ହୋଟେଲକୁ ପୁରାପୁରି କବ୍ଜାକୁ ନେଇଯାଇଥିଲେ ଆତଙ୍କବାଦୀ, ଯେଉଁଠି ଅନେକ ଲୋକଙ୍କୁ ବନ୍ଧକ ରଖିଥିଲେ ଶୈତାନମାନେ। ବନ୍ଧକ ଥିବା ଲୋକମାନଙ୍କ ଭିତରେ 7 ଜଣ ବିଦେଶୀ ନାଗରିକ ମଧ୍ୟ ରହିଥିଲେ। 27 ନଭେମ୍ବର ସକାଳୁ ସକାଳୁ ତାଜ ହୋଟେଲର ହେରିଟେଜ୍ ୱିଙ୍ଗରେ ନିଆଁ ଲଗାଇ ଦେଇଥିଲେ ଆତଙ୍କୀ। ଇଏ ଥିଲା ସେଇ ନିଆଁ ଯାହାକୁ ଦେଖିଥିଲା ସାରା ବିଶ୍ୱ। ଆତଙ୍କବାଦୀଙ୍କ କବଳରେ ପୁରା ହୋଟେଲ ଥିବା ଖବର ଏନ୍ଏସ୍ଜି କମାଣ୍ଡ ଏବଂ ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ସୁରକ୍ଷାକର୍ମୀଙ୍କ ଗୁଳିରେ 9 ଆତଙ୍କବାଦୀ ନିପାତ ହୋଇଥିଲେ। ଆଉ ଶେଷରେ ଧରା ପଡ଼ିଥିଲା ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅଜମଲ କସାବ, ଯାହାକୁ ପରେ ଫାଶୀ ଖୁଣ୍ଟରେ ଝୁଲାଇଥିଲେ ଭାରତର ସୁପ୍ରିମକୋର୍ଟ। ମୁମ୍ବାଇ ଆକ୍ରମଣ ପଛର ପୁରା ମାଷ୍ଟର ମାଇଣ୍ଡ ତିଆରି କରିଥିଲା ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା, ଯାହାକୁ ସଫଳ କରିବାକୁ 10 ଖୁନଖାର ଆତଙ୍କବାଦୀକୁ ଜଳପଥରେ ଭାରତ ପଠାଇଥିଲା ଏହି ସଂଗଠନ। ଆଉ ଏହା ପୂର୍ବରୁ ଜଳପଥରେ ଆତଙ୍କୀଙ୍କ ଏଭଳି ଆକ୍ରମଣକୁ କେବେ ବି ଦେଖିନଥିଲେ ଭାରତ। ଆଉ 26/11ରେ ଯାହା ଘଟିଥିଲା, ତାହା ସବୁଦିନ ପାଇଁ ଭାରତ ଇତିହାସରେ ଏକ କଳାଦିନ ହୋଇ ରହିଗଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।